ତ ସାଙ୍ଗମାନେ, ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଓପନ୍ କରିନେଇଛି। ଆପଣ ଓପନ୍ କରିନିଅନ୍ତୁ। ଏଲାଇଟ୍ ମୋସନ୍ ଆପଣମାନଙ୍କର ଯଦି ନ ଚାଲୁଛି ଆପଣଙ୍କ ନିଜ ଫୋନ୍ରେ, ଆପଣ ଏଇ ଯେଉଁ ସାଙ୍ଗେ ଦେଖନ୍ତୁ, ଏଇଠି ମୋର ଯେଉଁ ଓଡ଼ିଆ ଟେକ୍ନିକାଲ୍ ଲେଖା ହେଇଛି, ସେଇଠି ଆପଣଙ୍କର ଅଛି। ଆପଣ ଏଠି ଲଗ୍ଇନ୍ କରିବା ପାଇଁ ତାପରେ କ୍ଲିକ୍ କରି ଏଠି ଲଗ୍ଇନ୍ କିଛି ଅପସନ୍ ଆସିବ, ତାପରେ ଲଗ୍ଇନ୍ କରିନେବେ। ଠିକ୍ ଅଛି ସାଙ୍ଗମାନେ, ଯଦି ଆପଣଙ୍କ ଲଗ୍ଇନ୍ କରିପାରୁନାହାନ୍ତି, ତାପରେ କମେଣ୍ଟ କରନ୍ତୁ, ମୁଁ ଲଗ୍ଇନ୍ କରିବା ପାଇଁ ଅଲଗା କିଛି ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ଠିକ୍ ଅଛି ସାଙ୍ଗମାନେ, ମୁଁ ବ୍ୟାକ୍ ହେଇଯାଉଛି। ଲଗ୍ଇନ୍ କରିନେଲେ ହିଁ ଆପଣ ସେମାନେ ଏଠି ଆପଣଙ୍କର ଏଠି ଫଟୋ ପଳେଇ ଆସିବ ଏବଂ ସେମାନେ ଆପଣଙ୍କ ଜିମେଲ୍ ବି ପଳେଇ ଆସିବ କି ଆପଣଙ୍କର ଯେଉଁ ଫେସବୁକ୍ ID ବି ପଳେଇ ଆସିବ, ଫେସବୁକ୍ରେ ଯଦି ଲଗ୍ଇନ୍ କରିଥିବେ। ଠିକ୍ ଅଛି, ତ ତାପରେ ତାଙ୍କର ତ ଯେଉଁ ନୂଆ ଆପ୍ଲିକେସନ୍ ଓପନ୍ କରିସାରିଲା ପରେ ଏମିତି କିଛି ଏଣ୍ଟ୍ରାନ୍ସ ଆସିବ। ଆସିଲା ପରେ ତ ସରି ସାଙ୍ଗମାନେ, ମୁଁ ଯେଉଁ ବଟନ୍ ଥିଲା ଯେଉଁ ଦେଖିପାରୁଥିବେ ଗ୍ରେଟିଂ ଷ୍ଟାର୍ଟ ପାର୍ଟ 1 ଯେଉଁ ଅଛି, ତାପରେ ମୁଁ କ୍ଲିକ୍ କରିଦେଲି, ସରି। ତ ୟୁଟ୍ୟୁବକୁ ଡାଇରେକ୍ଟ ପଳେଇଲା। ତ ଆସିଲା ପରେ ପ୍ଲସ୍ ଆଇକନ୍ ଦେଖାରୁଥିବେ, ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ପେନ୍ସିଲ୍ ଆଇକନ୍ ରାଇଟ୍ ସାଇଡ଼୍ରେ ଅଛି, ତାକୁ କ୍ଲିକ୍ କରି ରେଜୁଲେସନ୍ 1000 ରଖି ରାଇଟ୍ ସାଇଡ଼୍ 2340 ନେଇ 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି କ୍ରିଏଟ୍ ପ୍ରୋଜେକ୍ଟ ଆପଣ ଏଠି କ୍ଲିକ୍ କରିନେବେ। ଠିକ୍ ଅଛି, କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ପ୍ରଥମେ ଆପଣ ଏଠି କ'ଣ କରିବେ ନା ଅଡ଼ିଓଟିକୁ ଆଡ଼୍ କରିବେ। ତ ଅଡ଼ିଓ କେମିତି ଆଡ଼୍ କରିବେ? ତଳେ ଦେଖାଯାଏ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। ଅଡ଼ିଓ ଅଛି ଯେଉଁ, ତାକୁ କ୍ଲିକ୍ କରିବେ। ଭିଅଲ୍କୁ କ୍ଲିକ୍ କରି ଆଲବମ୍କୁ ଯାଇ ଆପଣ ଯେଉଁ ଦେଇଥିବେ ଅଡ଼ିଓଟିକୁ ଆପଣ ଆଡ଼୍ କରିନେବେ। ଯଦି କିଛି ଅଡ଼ିଓ ଆଡ଼୍ କରିବା ପାଇଁ ଅସୁବିଧା ହେଉଛି, କିଛି ବି ଡରିବାର ନାହିଁ। ଅଡ଼ିଓ ଆଣ୍ଡ ବିଟ୍ ମାର୍କ ଆପଣମାନଙ୍କୁ ସେମାନେ ଲିଙ୍କ୍ ଦେଇଦେଇଥିବି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଡାଇରେକ୍ଟ ମାନେ ତାକୁ କ୍ଲିକ୍ କରିଦେଲେ ଏଲାଇଟ୍ ମୋସନ୍ରେ ଶୋ ହେବ, ଡାଇରେକ୍ଟ କ୍ଲିକ୍ କରିଦେଲେ ଆପଣଙ୍କର ଇମ୍ପୋର୍ଟ ବି ହେଇଯିବ। ଠିକ୍ ଅଛି, ତ ଦେଖିପାରୁଥିବେ ଅଡ଼ିଓଟି ଆଡ଼୍ କରିଦେଲେ। ତାପରେ କ'ଣ କରିବେ ନା ଏଠି ବିଟ୍ ମାର୍କ କରିବା। ତ ବିଟ୍ ମାର୍କ କ'ଣ ଏବଂ ବିଟ୍ ମାର୍କ କଲେ କ'ଣ ଫାଇଦା ହେବ, ବିଟ୍ ମାର୍କ କେଉଁଠି କରନ୍ତି, ଆପଣ ସେଟା ସବୁଗୁଡ଼ିକ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ଆପଣ ଦେଖନ୍ତୁ ମୋଠୁ ଶେଷ ପର୍ଯ୍ୟନ୍ତ। ତ ବିଟ୍ ମାର୍କ ଦେଖିପାରୁଥିବେ ଆପଣ ସେମାନେ ବିଟ୍ ମାର୍କ ମାନେ ହେଲା ସେମାନେ ପ୍ରଥମ ଲିରିକ୍ସ ଯେଉଁଠି ଆପଣଙ୍କ ସରିଯାଉଛି, ତ ବିଟ୍ ଯେଉଁଠି ଅଛି, ଯେଉଁଠି ଗୁବୁ ଗୁବୁ ଯେଉଁଟା ସାଉଣ୍ଡ ଯେମିତି ଆମର ଯେଉଁଠି ବେସ୍ ଅଛି, ତ ସେଇମିତି ଷ୍ଟାଇଲ୍ର ସେମାନେ, ତ ତାକୁ ବି କହୁଛନ୍ତି ବିଟ୍ ମାର୍କ। ତ ଆଉ ଗୋଟେ କଥା ସେମାନେ ପ୍ରଥମ ଲିରିକ୍ସ ଯେଉଁଠି ସରିଯାଉଛି, ତ ପ୍ରଥମ ଲିରିକ୍ସ ମାନେ ମୋର 1.10ର ସରିଯାଉଛି। ଠିକ୍ ଅଛି, 1 ପଏଣ୍ଟ ଯେଉଁ କେମିତି ଜାଣିବ 1.10 ସରିଯାଉଛି? ତ ଦେଖନ୍ତୁ, ଏଇ ଯେଉଁ 00 ଅଛି ସେମାନେ ଗୋଟେ ଟାଇମିଂ ଅପସନ୍, ତ ସେଇଠି ଆପଣଙ୍କର ଲିରିକ୍ସର ଯେଉଁଠି ଶୁଣି ସରିଯାଉଛି ପ୍ରଥମ ଲିରିକ୍ସ, ସେତିବାଟ ଯାଏଁ ଯାଇ ସେଇ ଯେଉଁ ଅପସନ୍ ଅଛି ଯେଉଁ 00 ଅଛି, ତା ଉପରେ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ଠିକ୍ ଅଛି, ରେଡ଼୍ ମାର୍କ କଲେ କ'ଣ ହେବ ସାଙ୍ଗମାନେ, ଆପଣଙ୍କ ସାଙ୍ଗେ ନେକ୍ସଟ ଯେଉଁ ଆପଣମାନେ ଯେଉଁ ଟେକ୍ସଟ ଗୁଡ଼ିକ ଆଡ଼୍ କରିବେ, ତ କଟିଂ କରିବା ପାଇଁ ସହଜ ହେଇଯିବ ଏଣ୍ଡ ସେମାନେ ଏଠି କପି ପେଷ୍ଟ କରିବା ପାଇଁ ଇଫେକ୍ଟ ଗୁଡ଼ିକ ବି ସହଜ ହେଇଯିବ। ତ ସେଥିପାଇଁ ମୁଁ କୁହେ ରେଡ଼୍ ମାର୍କ କେବଳ ଆଗରୁ କରିନେବେ, ତ ବନେଇବା ପାଇଁ ଭିଡ଼ିଓ ବହୁତ ସହଜ ହେଇଯିବ। ଠିକ୍ ଅଛି, ରେଡ଼୍ ମାର୍କ କରିସାରିଲା ପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ପ୍ରଥମେ ଆପଣ କ'ଣ କରିବେ ନା ବ୍ୟାକଗ୍ରାଉଣ୍ଡର ଯେଉଁ ଇମେଜଟି ଆଡ଼୍ କରିବେ। ତ ବ୍ୟାକଗ୍ରାଉଣ୍ଡର ଇମେଜ୍ ଆଡ଼୍ କରିବା ପାଇଁ ତଳେ ଦେଖାଯାଏ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। ଏଇ ଯେଉଁ ସାଙ୍ଗେ ବକ୍ସ ଅଛି, ତାକୁ କ୍ଲିକ୍ କରି ନେଇଯିବେ। ଠିକ୍ ଅଛି, ସେପ୍ର ନେଇସାରିଲା ପରେ ତା ଉପରେ ଯେଉଁ ଦେଖାଯାଏ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରିବେ। ଯେଉଁ ଫିଲ୍ କମ୍ପୋଜିସନ୍ ଏରିଆ ଯେଉଁ ଅଛି ତଳେ ପୁରା ଅଛି ଯେଉଁ ସାଙ୍ଗେ ଏଠି 5 ନମ୍ବର ଅପସନ୍, ତାକୁ କ୍ଲିକ୍ କରିନେବେ। ଠିକ୍ ଅଛି, ପୁରା ଫୁଲ୍ ହେଇଯିବ। ହେଇସାରିଲା ପରେ ଆପଣ କ'ଣ କରିବେ ନା ମୁଁ ଯେଉଁ ଡୁଆଲ୍ କଲର୍ କିଛି ୟୁଜ୍ କରିଥିଲି, ତ ଡୁଆଲ୍ କଲର୍ କରିବା ପାଇଁ ତଳେ ଦେଖାଯାଉଛି ଯେଉଁ ସାଙ୍ଗେ କଲର୍ ଫିଲ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଡୁଆଲ୍ ଅପସନ୍ ଦେଖାଯାଉଛି ଯେଉଁ ଅଛି ସାଙ୍ଗେ ଡୁଆଲ୍ କଲର୍ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରାଇଟ୍ ସାଇଡ଼୍ ଦେଖାଯାଉଛି ସାଙ୍ଗେ ଏଠି ଅଛି ହ୍ୱାଇଟ୍ କଲର୍, ତାକୁ କ୍ଲିକ୍ କରି ଏଠି ପିଙ୍କ କଲର୍ ନେଇଯିବେ। ତ ବାମ ପଟେ ଦେଖାଯାଉଛି ଯେଉଁ ଅଛି ସାଙ୍ଗେ ଏଠି ବ୍ଲାକ୍ କଲର୍, ତାକୁ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ ନେଇଯିବେ। ଠିକ୍ ଅଛି, ନେଇସାରିଲା ପରେ ବି ଆପଣଙ୍କର ଦେଖିବା ତ ଏମିତି କିଛି ଆସିବ। ତାପରେ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଯେଉଁ ସାଙ୍ଗେ ଉପରେ ଦେଖାଯାଉଥିବ ଏଇ ଯେଉଁ ଜାଗାରେ ଦେଖାଯାଉଥିବ ଆଉ ଗୋଟେ ବିନ୍ଦୁ ଅଛି, ଏଇ ଯେଉଁ ସାଙ୍ଗେ ଦେଖାଯାଉଥିବ ବିନ୍ଦୁ ଅଛି, ତାକୁ ଆପଣ ଟାଣି ଆଣି ଏମିତି ମେଡ଼ିଲ କିଛି ଲଗାଇଦେବେ। ଠିକ୍ ଅଛି, ଲଗେଇ ଦେଇ ସାରିଲା ପରେ ସିମ୍ପଲ୍ ଆପଣ ଏଠି ଷ୍ଟାର୍ଟିଂକି ପଳେଇ ଆସିବେ, ବ୍ୟାକ୍ ହେଇଯିବେ ପୁରା। ବ୍ୟାକ୍ ହେଇସାରିଲା ପରେ ଯେଉଁ ଆପଣଙ୍କର ଯେଉଁ ରହିଲା ବକ୍ସଟି ରହିଲା, ତାକୁ କ୍ଲିକ୍ କରି ଆପଣ ଯେତିକି ବାର ଯାଏଁ ରେଡ଼୍ ମାର୍କ କରିଥିଲେ, ତ ସେତିକି ବାର ଯେଉଁ ଲିରିକ୍ସ ଥିଲା ଏବଂ ତାପରେ ଯେଉଁ ମ୍ୟୁଜିକ୍ ଥିଲା, ସେତିକି ବାର ଯାଏଁ ଆପଣ ଛାଡ଼ିଦେବେ। ଯେଉଁ ଟାଇମର୍ ତା ରାଇଟ୍ ସାଇଡ଼୍ ଦେଖାଯାଉଥିବା ଅପସନ୍, ତାକୁ କ୍ଲିକ୍ କରି ଆପଣ ଏଣ୍ଡିଂ ପର୍ଯ୍ୟନ୍ତ ନେଇ ଆସିବେ। ତାପରେ ଆପଣ ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ପ୍ରଥମେ ଆପଣ କ'ଣ କରିବେ ନା ଏଠି ଟେକ୍ସଟ ଲିରିକ୍ସର ଯେଉଁ ଆପଣ ଲେଖିବେ, ତ ଲିରିକ୍ସ ଲେଖିବେ କେମିତି ଆପଣ କହିଦେଉଛି। ତଳେ ଜାଗାରେ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରଥମ ଲିରିକ୍ସ ଲେଖିବେ, ଟେକ୍ସଟ ଉପରେ କ୍ଲିକ୍ କରିବେ, ପ୍ରଥମ ଲିରିକ୍ସ ଆପଣ ଲେଖିନେ। ତ ମୁଁ ସାଙ୍ଗେ ପ୍ରଥମ ଲିରିକ୍ସ ଲେଖିନେଉଛି, ତ ଆପଣ ଲେଖିନେ। ତ ସାଙ୍ଗମାନେ ଦେଖ, ତ ପ୍ରଥମ ଲିରିକ୍ସ ମୁଁ ଲେଖିନେଇଛି। ଲେଖିଲେ ସାରିଲା ପରେ ଉପରେ ଦେଖାଯାଉଥିବା ଯେଉଁ ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରି ବ୍ଲାକ୍ କଲର୍ ସିଲେକ୍ଟ କରି ଠିକ୍ ଅପସନ୍ କ୍ଲିକ୍ କରି, କ୍ଲିକ୍ କରିସାରିଲା ପରେ ଯେଉଁ 18 ଫିଟ୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ସେମିତି କିଛି ଛାଡ଼ିଦେବେ। ଯେଉଁ ବାମ ପଟେ ଦେଖାଯାଉଥିବା ରୋବୋଟର କଲର୍ ଅଛି, ତାକୁ କ୍ଲିକ୍ କରି ସେମାନେ ଏଇ ଯେଉଁ ଫଣ୍ଟର ଲିଙ୍କ୍ ଆପଣ ସେମାନେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ସେଟା ଆପଣ ଡାଉନଲୋଡ଼୍ କରିନେବେ। ଠିକ୍ ଅଛି ସେମାନେ। ତ ଆପଣ ଯଦି ଫଣ୍ଟ ଇମ୍ପୋର୍ଟ କରିବା ଜାଣିନାହାନ୍ତି, ଆପଣ ମୋତେ କମେଣ୍ଟ ବି କରିପାରିବେ ଯଦି କିଛି ଅସୁବିଧା ହେଉଥିବ। ଠିକ୍ ଅଛି, ତ ଫଣ୍ଟ ନେଇସାରିଲା ପରେ ଉପରେ ଦେଖାଯାଉଛି ଯେଉଁ ବ୍ଲାକ୍ କଲର୍, ତାର ରାଇଟ୍ ସାଇଡ଼୍ ଦେଖାଯାଉଥିବେ ଠିକ୍ ଅପସନ୍, ତାକୁ କ୍ଲିକ୍ କରିଦେବେ। ଠିକ୍ କଲା ପରେ ଆପଣଙ୍କ ଦେଖାଯାଉଥିବେ ଯେଉଁ ଫଣ୍ଟର ଯେଉଁ ଫଣ୍ଟ ଥିଲା ଆପଣଙ୍କର ବୋଲ୍ଡର ଥିଲା, ଚେଞ୍ଜ ହେଇକି ସେମାନେ ଏମିତି କିଛି ଆସିବ। ତାପରେ କ'ଣ କରିବେ ନା, ଯେଉଁ ଆପଣଙ୍କର ଯେଉଁ ଫଣ୍ଟ ତା ବାମ ପଟେ ଦେଖାଯାଉଥିବା ଅପସନ୍ ତା କ୍ଲିକ୍ କରି ଆପଣ ଏଇଟା ମିଡ଼ିଲ୍କି ନେଇ ଆସିବେ। ଫଣ୍ଟଟି ଦେଖା ତ ମିଡ଼ିଲ୍ ପଳେଇଗଲା। ତାପରେ କ'ଣ କରିବେ ନା, ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ଫଣ୍ଟର ଯେଉଁ ସାଇଜ୍ ଆପଣ ଟିକେ ବଡ଼ କରିବେ। ବଡ଼ କରିବା ପାଇଁ ମୁଭମେଣ୍ଟ ଆସୁଛି, 3 ନମ୍ବର ଅପସନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟା ଜୁମ୍ କରିନେବେ, ଠିକ୍ ଅଛି। ରାଇଟ୍ ସାଇଡ଼୍ରେ ଜୁମ୍ କରିବେ। ଜୁମ୍ କରିସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ ଫଣ୍ଟର ଆପଣଙ୍କର ଦେଖାତେ କିଛି ସରୁ ସରୁ ଦେଖାହେଉଛି, ତ ମୋଟା କରିବା ପାଇଁ ଟେକ୍ସଟ ଉପରେ କ୍ଲିକ୍ କରିବେ। ଯେଉଁ ସାମନେ ଏଠି ବର୍ଡ଼ର ଆଣ୍ଡ ସ୍ୟାଡ଼ୋ ଅଛି, ତାକୁ କ୍ଲିକ୍ କରି ଏଇଟା ଯେଉଁ ଷ୍ଟ୍ରୋକ୍ଟିକୁ ଅନ୍ କରିନେବେ। ତ ଦେଖାଯାଏ ବୋଲ୍ଡ ହେଇଗଲା, ଲେଟର୍ ବୋଲ୍ଡ ହେଇଗଲା। ତାପରେ କ'ଣ ନା ଟେକ୍ସଟକୁ କ୍ଲିକ୍ କରିବେ। ଏ ସାମନେ ଦେଖା ଯେତିକି ବାଟ ଯାଏଁ ଆପଣ ନେଇଥିଲେ ସେମାନେ ଏଠି ଯେଉଁ ବ୍ୟାକଗ୍ରାଉଣ୍ଡର ଯେଉଁ ନେଇଥିଲେ, ଯେଉଁ ଆପଣ ଯେଉଁଠି ନେଇଥିଲେ, ତ ସେତିକି ବାଟ ଯାଏଁ ଯାଇ ଟାଇମର୍ଟା ରାଇଟ୍ ସାଇଡ଼୍ ଦେଖାଯାଉଥିବା ଅପସନ୍ ତାକୁ କ୍ଲିକ୍ କରିଦେଲେ ଏଣ୍ଡିଂ ପର୍ଯ୍ୟନ୍ତ ପଳେଇ ଆସିବ। ତାପରେ ଆପଣ ଷ୍ଟାର୍ଟିଂ ପଳେଇ ଆସିବ। ଷ୍ଟାର୍ଟିଂ ଆସିଲା ପରେ ଯେଉଁ ଟେକ୍ସଟ ଅଛି, ଟେକ୍ସଟ ଉପରେ କ୍ଲିକ୍ କରି ମିଡ଼ିଲରୁ କଟିଂ କରିନେବେ। ସବୁଗୁଡ଼ିକ କଟିଂ କରିନେବେ ମିଡ଼ିଲରୁ। ସେମାନେ କଟିଂ କରିନେଉଛି। ତାପରେ ଏଇଠି କହୁଛୁ ଯେଉଁ ମୋ ସାନ ଏଠି ଆପଣଙ୍କର ଇମେଜ୍ କିଛି ଆଡ଼୍ କରିଥିଲି, ତ ଇମେଜ୍ ବି ମୁଁ ଆଡ଼୍ କରିନେବି, ତ ଆପଣମାନେ ଆଡ଼୍ କରିନେବେ, ଠିକ୍ ଅଛି। ତ ଟେକ୍ସଟ ଏତିକି ରହିଲା। ଟେକ୍ସଟ ରହିସାରିଲା ପରେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ସାନେ ପ୍ରିସେଟ୍ର ଲିଙ୍କ୍ ମିଳିଯିବ। ସେଇଟା ବ୍ୟାକ୍ ହେଇଯାଏ, ଆପଣ ଯେଉଁ ଇମ୍ପୋର୍ଟ କରିଥିବେ ତାକୁ ଓପନ୍ କରିବେ, ଠିକ୍ ଅଛି। ମୁଁ ସିମ୍ପଲି ଓପନ୍ କରୁଛି। ତ ଓପନ୍ କରିସାରିଲା ପରେ ଯେଉଁ ଟେକ୍ସଟର ଯେଉଁ ଇଫେକ୍ଟ ତାକୁ କ୍ଲିକ୍ କରିବେ। ଇଫେକ୍ଟ ଯେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି କପି ଇଫେକ୍ଟ କରିନେବେ। କଲା ପରେ ବ୍ୟାକ୍ ହେଇଯିବେ, ଠିକ୍ ଅଛି। ବ୍ୟାକ୍ ଆସିଲା ପରେ ଯେଉଁ ନ୍ୟୁ ପ୍ରୋଜେକ୍ଟ ନେଇଥିବେ ଆପଣମାନେ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ଦେଖିଲେ ତ ଏମିତି କିଛି ଇଣ୍ଟରଫେସ୍ ଆସିବ। ତାପରେ କ'ଣ କରିବେ ନା, ଯେଉଁ ସେକେଣ୍ଡ ଲିରିକ୍ସ ଅଛି ତାକୁ ବି ସେମିତି କିଛି ପେଷ୍ଟ କରିନେବେ। ଥାର୍ଡ଼ ଲିରିକ୍ସ ତାକୁ ବି ପେଷ୍ଟ କରିନେବେ। ଫୋର୍ ଲିରିକ୍ସ ତାକୁ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ, ଠିକ୍ ଅଛି। ମାନେ ତ ଯଦି କିଛି ଆପଣଙ୍କର ଭିଡ଼ିଓ ସ୍ଲୋ, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ସ୍ଲୋ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ ସେମାନେ ଏଠି ଭିଡ଼ିଓ ଆପଣ ଡାଉନଲୋଡ଼ କରି ବି ଦେଖିପାରନ୍ତି। କାରଣ ସେମାନେ ମୁଁ ସ୍ପିଡ଼ର କହିବା କାରଣ ହେଇକି ଯେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, 45 ମିନିଟ୍ ପାଖାପାଖି ହେଇଯିବ ଗୋଟେ ବି ଷ୍ଟାଟସ୍ ଭିଡ଼ିଓ ଦେଖିବା ପାଇଁ। ତ ମୁଁ ସାନେ ଏଠି ଆପଣଙ୍କୁ ସର୍ଟକଟ୍ରେ ଦେଖାଇ ଦେଉଛି, ତ ସେଥିପାଇଁ ଆପଣ ସାନେ ଏଠି ସ୍ପିଡ଼ର କହିବା ପାଇଁ ପଡ଼ୁଛି। ମୋର ବି ଅଭ୍ୟାସ ନାହିଁ ସ୍ପିଡ଼ର, କିନ୍ତୁ ମୁଁ ଟ୍ରାଏ କରୁଛି କରିବା ପାଇଁ, ଠିକ୍ ଅଛି। ତାପରେ କ'ଣ କରିବେ ନା, ସାନେ ଏଠି ଆନିମେଟ୍ ଲଗାଇବେ। ତ ଆନିମେଟ୍ ଲଗାଇବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ କ୍ଲିକ୍ କଲା ପରେ ଦେଖାଯାଉଥିବ ଯେଉଁ କୋଣରେ ଦେଖାଯାଉଥିବା ଏଲିମେଣ୍ଟ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ଯେଉଁ ସାନେ ଏଠି ଲାଇନ୍ ବ୍ରସ୍ର ଯେଉଁ ଆପଣ ନେଇଯିବେ। ନେଇସାରିଲା ପରେ ଦେଖାଯାଉଥିବ ଏଠି ବ୍ରସ୍ର ଯେଉଁ ଆପଣଙ୍କର ଯେଉଁ ଅଛି ସାନେ ଏଠି ସେଇଟା ପଳେଇଗଲା। ଆସିଲା ପରେ ଯେଉଁ ସାନେ ଏଠି ଏକ୍ସଟ୍ରା ପାର୍ଟ ଯେଉଁ ଅଛି ତାକୁ କଟିଂ କରିନେବେ। କରିସାରିଲା ପରେ ତାର ଯେଉଁ ବକ୍ସଟା କିଛି ହ୍ୱାଇଟ୍ ଅଛି, ତ ଆପଣ ଏଠି ସେ କଲର୍ ଚେଞ୍ଜ କରିବା ପାଇଁ ବ୍ରସ୍ ଉପରେ କ୍ଲିକ୍ କରିବେ। କଲର୍କୁ ଯାଇ ଏଠି କଲର୍ ଯେଉଁ ଏଇ ଅପସନ୍ ତାକୁ କ୍ଲିକ୍ କରିଦେଲେ ଅଟୋମେଟିକ୍ ସେ ବ୍ଲାକ୍ ହେଇଯିବ, ଠିକ୍ ଅଛି। ତ ସେହିପରି ଆପଣ ଏଠି ଆଉ ଗୋଟେ ବ୍ରସ୍ଟେ ଅଛି, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଏଲିମେଣ୍ଟ ହେଉଛି ଆସିଲା ପରେ ଏଠି ଆପଣ ଯେଉଁ ଡବଲ୍ ବ୍ରସ୍ ଅଛି ତାକୁ କ୍ଲିକ୍ କରିନେବେ, ସେଟା ଆପଣଙ୍କର ପଳେଇ ଆସିବ ସାମ୍ନାରେ। ଏମିତି କିଛି ପଳେଇ ଆସିଲା। ତାପରେ କ'ଣ କରିବେ ନା, ସେ ଯେଉଁ ଡବଲ୍ ବ୍ରସ୍ ଅଛି ତା ଡବଲ୍ don't brush ଯେଉଁ ଅଛି ତାକୁ କ୍ଲିକ୍ କରିବେ, କଲର୍ ଉପରେ କ୍ଲିକ୍ କରିବେ। ଯେଉଁ ସାମ୍ନା ଦେଖାଯାଉଥିବ ଏଠି ଏଇ ଯେଉଁ କଲର୍ ଅଛି ତାକୁ କ୍ଲିକ୍ କରିଦେବେ, ବ୍ଲାକ୍ କଲର୍ ଅଟୋମେଟିକ୍ ହେଇଯିବ। ସେ ଦେଖାଯାଉଥିବ ବ୍ଲାକ୍ କଲର୍ ହେଇଗଲା। ବ୍ଲାକ୍ କଲର୍ ହେଇସାରିଲା ପରେ ସିମ୍ପଲି ଆପଣ ଯେଉଁ ଇଫେକ୍ଟ ଯେଉଁ ଆପଣ ଟେକ୍ସଟ ଯେଉଁ କପି କରିଥିଲେ ସେଇଠି ଆପଣ ଏଠି ପେଷ୍ଟ କରିବେ, ଠିକ୍ ଅଛି। ପେଷ୍ଟ କଲା ପରେ ଆପଣ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ତ ଆପଣଙ୍କ ସାମନେ ଏଠି ଫୁଲ୍ ଟୋଟାଲ୍ ଦେଉଛି, ଦେଖିପାରୁଥିବେ। ତାପରେ କ'ଣ କରିବେ ନା, ଯେଉଁ ଥ୍ରୀ ଲାଇନ୍ ଅଛି ତାକୁ କ୍ଲିକ୍ କରି ଏଠି ଡିଲିଟ୍ କରିନେବେ। କେବଳ ଆପଣମାନେ ସାମନେ ଏଠି ଯେଉଁ ଷ୍ଟ୍ରିପ୍ସ ଅଛି, ଦୁଇଟି ଷ୍ଟ୍ରିପ୍ସ ଛାଡ଼ି ଦେଇକି ଆଉ ସେମାନେ ସବୁଗୁଡ଼ିକ ଡିଲିଟ୍ କରିନେବେ, ଠିକ୍ ଅଛି। ସେମାନେ ମୁଁ ସବୁଗୁଡ଼ିକ ଡିଲିଟ୍ କରିନେଉଛି, ଆପଣ ଏଠି ଡିଲିଟ୍ କରିନେବେ ସବୁଗୁଡ଼ିକ, କେବଳ ଷ୍ଟ୍ରିପ୍କୁ ଛାଡ଼ିଦେଲେ। ଦେଖନ୍ତୁ ଦୁଇଟି ଷ୍ଟ୍ରିପ୍ ଲାଗିଗଲା। ତାପରେ ଦେଖ ଏମିତି କିଛି କଲର୍ ଚେଞ୍ଜ ହେବ ଆପଣ ଯେଉଁ ଦେଇଥିଲେ ବ୍ରସ୍ଟି। ତ ସିମ୍ପଲି ଆପଣ କ'ଣ କରିବେ, ଉପରେ ଯେଉଁ ନେଇଥିଲେ ଯେଉଁଠି ଆପଣଙ୍କର ଇଫେକ୍ଟ ଯେଉଁ ପକାଇଥିଲେ ଦୁଇଟି ଷ୍ଟ୍ରିପ୍, ତାକୁ କ୍ଲିକ୍ କରିବେ। ଡିଲିଟ୍ ଯେଉଁ ସାମନେ ଏଠି ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି କପି କରି ଏଠି ସାମନେ ସେକେଣ୍ଡର ଯେଉଁ ଅଛି ଯେଉଁ ଥ୍ରୀ ଯେଉଁ ଲାଇନ୍ର ଯେଉଁ ଥିଲା ଯେଉଁ ଆପଣଙ୍କର ବ୍ରସ୍ଟି ତାକୁ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ତ ଦେଖିବା ତ ଏମିତି କିଛି ଏଣ୍ଟର ଆସେ କଲର୍ ଚେଞ୍ଜ ହେଇ। ତାପରେ କ'ଣ କରିବେ, ଯେଉଁ ସେକେଣ୍ଡ ଲିରିକ୍ସରେ ଯେଉଁ ବ୍ରସ୍ ଲଗେଇବା ପାଇଁ ଦୁଇଟି ଆପଣ ସିଲେକ୍ଟ କରିନେବେ। ଦୁଇଟି ସିଲେକ୍ଟ କରିବା ପାଇଁ ଏଇ ଯେଉଁ ଦେଖାଯାଏ I button ଅଛି ଉପରେ ଦେଖାଯାଉଛି, ତାକୁ କ୍ଲିକ୍ କରି ହୋଲ୍ଡ କରି ରଖିବେ, ଦୁଇଟା ମଧ୍ୟ ସିଲେକ୍ଟ କରିନେବେ। ଏଇ ଯେଉଁ ଡୁପ୍ଲିକେଟ୍ ଅପସନ୍ ଦେଖାଯାଉଛି ଯେଉଁ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇ ଯେଉଁ କପି ଟୁ ଲେୟର୍ ଅଛି ତାକୁ ଆପଣ ଏଠି କ୍ଲିକ୍ କରିନେବେ। ଯେଉଁଠି ଆପଣଙ୍କର ସେକେଣ୍ଡ ଲିରିକ୍ସ ଅଛି ସେଠି ବାଟେ ଯାଇ ନାହିଁ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ପେଷ୍ଟ କରିନେବେ। ପେଷ୍ଟ ହେଇଗଲା, ଦେଖନ୍ତୁ ସେକେଣ୍ଡ ଲିରିକ୍ସ ପଳେଇଗଲା। ତାପରେ ଥାର୍ଡ଼ ଲିରିକ୍ସ କତର ଯାଇ ସେଠି ବି ସେମ୍ ଟାଇମ୍ ତ ତାକୁ କ୍ଲିକ୍ କରିବେ, ପେଷ୍ଟ କରିନେବେ। ଏଠି ସେମାନେ ସେମ୍ ଟୁ ସେମ୍ କ୍ଲିକ୍ କରିବେ, ପେଷ୍ଟ କରିନେବେ। ଦେଖିପାରୁଥିବେ ସହଜ ହେଇଗଲା ଆପଣଙ୍କର ଯେଉଁ ତ ଡେଡ୍ ମାର୍କ କରିବାର ଏଇ ହେଉଛି ଆପଣଙ୍କର ସହଜ କାମ ହେଇଯିବ, ଠିକ୍ ଅଛି। କ୍ଲିକ୍ କରିବେ, ପେଷ୍ଟ କରିନେବେ। ତାପରେ ଏଇଠୁ ଯେଉଁ ସେମାନେ ଆପଣଙ୍କ ଛୋଟ ଛୋଟ ଯେଉଁ ବିଟ୍ ଥିଲା ସେମାନେ ମୁଁ ଏଠି ବିଟ୍ କରିନେଉଛି ଛୋଟ ଛୋଟ ବିଟ୍।
ତାପରେ କ'ଣ କରିବେ ନା ଏଠି ଇମେଜ୍ ଆଡ଼୍ କରିବା। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଯାଇସାରିଲା ପରେ ଆପଣ ସେମାନେ ଇମେଜ୍ ଦେଖାଇ ଦେଉଛି। ଏଇ ଯେଉଁ ଦେଖାଇ ଇମେଜ୍ଟି ଆଡ଼୍ କରିନେଉଛି ପ୍ରଥମେ। ଆଡ଼୍ କରିସାରିଲା ପରେ ଉପରେ ଯେଉଁ ଥ୍ରୀ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କଲା ପରେ ଏଇଟା ଭିଡ଼ିଓ ଆପଣଙ୍କ ଇମେଜ୍ଟି ମିଡ଼ିଲ୍ କିଛି ଏମିତି ମୁଁ ଲଗାଇ ଦେଉଛି। ଲଗାଇ ଦେଇ ସାରିଲା ପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେଉଛି। କଟିଂ କରିସାରିଲା ପରେ ଦେଖାଯାଏ ଆପଣ ଇମେଜ୍ ଆଡ଼୍ ହେଲା। ତ ଆଡ଼୍ ହେଇସାରିଲା ପରେ ବ୍ୟାକ୍ ହେଇଯିବେ। ଯେଉଁ ଆପଣ ଯେଉଁ ନେଇଥିବେ ସେମାନେ ଏଠି ପ୍ରୋଜେକ୍ଟ ଯେଉଁ ଲିଙ୍କ୍ ଦେଇଥିବେ ତାକୁ ଓପନ୍ କରିବେ। କେବଳ ଏଠି ଗୋଟିଏ ଯେକୌଣସି ସେମାନେ ଇମେଜ୍କୁ କ୍ଲିକ୍ କରିବେ। ଇଫେକ୍ଟ ହେଉଛି ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି କପି ଇଫେକ୍ଟ କରିନେବେ। କଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ କଲା ପରେ ଯେଉଁ ନ୍ୟୁ ପ୍ରୋଜେକ୍ଟ ନେଇଥିଲେ ଆପଣମାନେ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସେମାନେ ଯେଉଁ ଫଟୋଟା ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇ ଥ୍ରୀ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ଦେଖିବା ତ ପେଷ୍ଟ ହେଇଗଲା। ତ ସେହିପରି ଆପଣ ଯେଉଁ ଇମେଜ୍ ଗୁଡ଼ିକ ଆଡ଼୍ କରିନେଇ ତାପରେ ସେଇ ଗୋଟିଏ ଇଫେକ୍ଟ ସବୁଗୁଡ଼ିକ ଆଡ଼୍ କରିନେବେ, ପେଷ୍ଟ କରିନେବେ, ସରି। ପେଷ୍ଟ କଲା ପରେ ଆପଣ ସେମାନେ ଏଣ୍ଡିଂରେ ଯେଉଁ ଆପଣଙ୍କୁ କିଛି ଡିଜେ ଲାଇଟ୍ ଆଡ଼୍ କରିଥିଲେ ତାକୁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଯାଇସାରିଲା ପରେ ମୁଁ ସେ ଯେଉଁ ଡିଜେ ଲାଇଟ୍ଟିକୁ ଆଡ଼୍ କରିନେଉଛି। ତ ଆଡ଼୍ କରିନେଉଛି, ଦେଖିପାରୁଥିବେ ସେମାନେ। ତ ଆଡ଼୍ କରିସାରିଲା ପରେ ସେଇ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଉପରେ ଯେଉଁ ଥ୍ରୀ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କଲା ପରେ ଆପଣ ଏଠି କେବଳ ଗୋଟିଏ ଇଫେକ୍ଟ ଆଡ଼୍ କରିବେ। ତାମାନେ ଇଫେକ୍ଟ ଯେ ସରି ସେ ଯେଉଁ ଆପଣଙ୍କର ନେଇଥିଲେ ଯେଉଁ ଲାଇଟ୍ଟି ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯେ ଆଡ଼୍ ଇଫେକ୍ଟ ଯେ ଆସିଲା ପରେ ଏଠି ସର୍ଚ୍ଚ କରିବେ ହ୍ୟୁ ସିଫ୍ଟ। ତ ମୁଁ ସର୍ଚ୍ଚ କରିନେଇକି ଆଡ଼୍ କରିନେଉଛି ଡାଇରେକ୍ଟ। ଆଡ଼୍ କରିସାରିଲା ପରେ ଏଠି ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ, ତାପରେ ଭିଡ଼ିଓର ଏଣ୍ଡିଂରେ ଗୋଟେ ପ୍ଲସ୍ ଦେବେ, ଠିକ୍ ଅଛି। ଏଣ୍ଡିଂରେ ଦେଇସାରିଲା ପରେ ଯେଉଁ ପ୍ଲସ୍ ଥିଲା, ଯେଉଁ ଜିରୋ ଥିଲା, ସେଥିରେ ଯେଉଁ ରାଇଟ୍ ସାଇଡ଼୍ ଦେଖାଯାଉଥିବା ଯେଉଁ ଜିରୋ ଅଛି, ବାମ ପଟେ ଗୋଟେ ପ୍ଲସ୍ ଦେଇସାରିଲା ପରେ ସେଇଟା ଆପଣ ଏଠି 2x ପର୍ଯ୍ୟନ୍ତ କି 3x ପର୍ଯ୍ୟନ୍ତ ବଢ଼ାଇଦେବେ। ତ ଦେଖନ୍ତୁ ଅଲଗା ଅଲଗା କଲର୍ ଆସିବ, ଠିକ୍ ଅଛି। ତାପରେ କ'ଣ କରିବେ ନା ଆପଣଙ୍କର ଏଠି ଯେଉଁ ଗୋଟିଏ ଆଉ ଗୋଟେ ସାନ ବକ୍ସଟେ ଆଡ଼୍ କରିବେ। ତ ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ବକ୍ସ ଯେଉଁ ଅଛି ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କଲା ପରେ ଏଇଟା ପିଙ୍କ କଲର୍ ଅଛି, ତ କଲର୍ ଚେଞ୍ଜ କରିବା ପାଇଁ ବକ୍ସଟି ଉପରେ କ୍ଲିକ୍ କରିବେ। ଏଇ ଯେଉଁ ଦେଖନ୍ତୁ କଲର୍ ଅପସନ୍ ଅଛି, ତାକୁ କ୍ଲିକ୍ କରି ଏଠି ବ୍ଲାକ୍ କଲର୍ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ବକ୍ସଟି ଉପରେ କ୍ଲିକ୍ କରିବେ, ଏଣ୍ଡିଂ ପର୍ଯ୍ୟନ୍ତ ଚାଲିଯିବ। ଯାଇସାରିଲା ପରେ ଟାଇମର୍ ତା ରାଇଟ୍ ସାଇଡ଼୍ ଦେଖିବା ତ ଅପସନ୍ ଅଛି, ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରିଦେଲେ ଏଣ୍ଡିଂ ପର୍ଯ୍ୟନ୍ତ ପଳେଇ ଆସିବ। ଏଣ୍ଡିଂ ପର୍ଯ୍ୟନ୍ତ ଆସିଲା ପରେ ସେଇ ବକ୍ସଟା ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ। ଆଡ଼୍ ଇଫେକ୍ଟ ଯାଇସାରିଲା ପରେ ଏଠି ସର୍ଚ୍ଚ କରିନେବେ ବ୍ଲାଙ୍କ ବ୍ଲିଙ୍କ ଯେଉଁ ଅଛି, ତ ସର୍ଚ୍ଚ କରିନେବେ। ମୁଁ ଏଠି ଷ୍ଟାଣ୍ଡ ଆଣିକି ପ୍ଲସ୍ କରୁଛି। କରିସାରିଲା ପରେ ଯେଉଁ 2.00 HZ ଅଛି ତାକୁ କ୍ଲିକ୍ କରି ଆପଣ ଏଠି 16 ପଏଣ୍ଟ କରିନେବେ ଫ୍ରିକ୍ୱେନ୍ସି, ଠିକ୍ ଅଛି। ଆପଣ ଦେଖିପାରୁଥିବେ ଏମିତି କିଛି ତପ ତପ ହେଇ ଆସିବ। ତ ଆଉ ଗୋଟେ କେବଳ ଏଇ ଯେଉଁ ଲାଷ୍ଟରେ ଯେଉଁ ଇଫେକ୍ଟ ଆପଣ ଯେଉଁ ଭିଡ଼ିଓଟିର ଯେଉଁ ଇଫେକ୍ଟ ଦେଲେ ସେଇ ଇଫେକ୍ଟକୁ କ୍ଲିକ୍ କରିବେ, କପି କରିନେଇ ଆପଣ ସାଙ୍ଗେ ଯେଉଁ ବ୍ୟାକଗ୍ରାଉଣ୍ଡର ଯେଉଁ ଆପଣ ଦେଇଥିଲେ ଯେଉଁ ଇମେଜଟି ତାକୁ ଆମେ ଏଠି ପେଷ୍ଟ କରିନେବା। କ୍ଲିକ୍ କରି ଏଠି ପେଷ୍ଟ କରିନେବା। ତ ଦେଖିବା ତ ଆପଣଙ୍କ ଭିଡ଼ିଓ ରେଡ଼ି ହେଇଯିବ। ତ ବ୍ୟାକଗ୍ରାଉଣ୍ଡର ଯେଉଁ ସେମାନେ କଲର୍ ଚେଞ୍ଜ ହେଇଯିବ, ଠିକ୍ ଅଛି। ତାପରେ ଆପଣ ଯଦି ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ସେଟିଂ ତା ରାଇଟ୍ ସାଇଡ଼୍ ଦେଖାଉଥିବା ଅପସନ୍ ତାକୁ କ୍ଲିକ୍ କରି ତଳେ ଦେଖାଉଥିବା ଏକ୍ସପୋର୍ଟ ଅଛି, ଆପଣ ଏକ୍ସପୋର୍ଟ କରିନେବେ। ଭିଡ଼ିଓ ଆପଣ କ୍ୱାଲିଟି ଆପଣଙ୍କ ଅନୁସାରେ ନେଇ ଆପଣ ଏକ୍ସପୋର୍ଟ କରିନେବେ। I Hope କି ସେମାନେ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରିବେ, ଯଦି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଭିଡ଼ିଓ ସାଙ୍ଗେ ଯଦି ମୁଁ ନୋଟିଫିକେସନ୍ ଆପଣଙ୍କର ମିଳିଯିବ। ତ ତାହେଲେ ନେକ୍ସଟ ସାଙ୍ଗେ ପୁଣି ଥରେ ଦେଖା। Bye bye and take care.